ହାଇ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବିୟୁଟି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ନୂଆ ପ୍ଲେସ୍ରେ ଅଛି। ହୋପ୍ ଦେଖିପାରୁଥିବେ, because current ନାହିଁ। କରେଣ୍ଟ ତ ଅଛି, ହୋପ୍ ବୋଧେ ମୁଁ ଲାଇଟ୍ ଅଫ୍ କରିଦେଇଛି। ତ ଆପଣ ଜାଣିଥିବେ, ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନି ୟୁଟ୍ୟୁବ୍ରେ। ତ ଆପଣ ଯଦି ନୋଟିସ୍ କରିଥିବେ ତ ଭଲ କଥା, ଯେ ନ କରିନାହାନ୍ତି ତ କହିଦେଉଛି, ମୁଁ ବହୁତ ଦିନ ହେଲା ୟୁଟ୍ୟୁବ୍ ଭିଡ଼ିଓରେ ଭିଡ଼ିଓ ଛାଡ଼ି ନାହିଁ। Because ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଜାମ୍ମୁରେ ବି.ଏଡ଼୍ କରିବା ପାଇଁ ଆଡ଼ମିସନ୍ ହେଇଥିଲି, ବଟ୍ ସେତେବେଳେ ଅନଲାଇନ୍ କ୍ଲାସ୍ ଚାଲିଥିଲା। ତ ମୁଁ ଅନଲାଇନ୍ରେ କ୍ଲାସ୍ କରିକି ୱିଥ୍ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଥିଲି। ବଟ୍ ମୁଁ ଏବେ ଜାମ୍ମୁ ପଳେଇ ଆସିଛି। ଅନଲାଇନ୍ କ୍ଲାସ୍ ତ ସରିଲା, ଏବେ ଅଫଲାଇନ୍ କ୍ଲାସ୍ ହେଇଗଲା। ତ ମୋତେ ଫାଷ୍ଟ ଫାଷ୍ଟ ଆସିକି ୱାନ୍ ମନ୍ଥ ଲାଗିଗଲା ଆଡ଼ଜଷ୍ଟ ହେବା ପାଇଁ। ଆଣ୍ଡ ବିଏଡ଼୍ରେ କ୍ଲାସ୍ ହେଉଛି 9:30ରୁ କମ୍ପ୍ଲିଟ୍ 5 ପର୍ଯ୍ୟନ୍ତ। ତ ମୁଁ ତା ଭିତରେ ଭିଡ଼ିଓ କରିବା ମୋତେ ବିଲକୁଲ ଟାଇମ୍ ହେଲାନି। ଦେନ୍ ମୁଁ ଭିଡ଼ିଓ କିଛି ବି କରିପାରିନି। ଦେନ୍ ମୁଁ ଆଜି ଭାବିଲି ମୁଁ ଆପଣଙ୍କ ପାଖକୁ ଟିକେ ଜଣେଇଦେବି ଭିଡ଼ିଓ କରି, ସର୍ଟ ଭିଡ଼ିଓରେ, ଯେ ମୋର ଏଇ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରୁଥିଲିନି। ତ ମୋତେ ବହୁତ ନିଜକୁ ବି ଦୁଃଖ ଲାଗୁଥିଲା ଯେ ମୁଁ ଆପଣମାନେ ଭିଡ଼ିଓ ବନେଇ ପାରୁନି। କିନ୍ତୁ ପ୍ରୋବ୍ଲେମ୍ ପାଇଁ, because ଜାମ୍ମୁରେ ଆସିକି ଆଡ଼ଜଷ୍ଟ ହେବା ବହୁତ ଟାଇମ୍ ଲାଗିଗଲା। ଏଣ୍ଡ ସେଠିକା ସିମ୍ ତ ଏଠି ବି ଚାଲେନି। ଦେନ୍ ବହୁତ ପ୍ରୋବ୍ଲେମ୍ ହେଲା ସିମ୍ ଚେଞ୍ଜ କରିବା ଆଣ୍ଡ ଏଠିକା ପରିବେଶ ସହିତ ମ୍ୟାଚ୍ କରିବା। ଆଣ୍ଡ କ୍ଲାସ୍ ମେନଲି ହେଉଛି କ୍ଲାସ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି, because class ଏଠି ବହୁତ ଟାଇମ୍ ବିଏଡ଼୍ରେ ହେଉଛି। ତ ଅନଲାଇନ୍ରେ ସେମିତି କିଛି ଜଣାପଡ଼େନି, ବଟ୍ ଏଠି କ୍ଲାସ୍ ହେଉଛି। ଆଣ୍ଡ ଏଠି ହଷ୍ଟେଲରେ ଯେହେତୁ ମୁଁ ରହିଛି, ତ ଏଠି ଫାଷ୍ଟ ଫାଷ୍ଟ ରୁଲ୍ ରେଗୁଲେସନ୍ କିଛି ଅଛି। ଦେନ୍ ମୁଁ ଭିଡ଼ିଓ ବନେଇ ପାରୁଥିଲିନି। ଦେନ୍ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇ ଆସିଛି। ଏବେ ମୁଁ ଟ୍ରାଏ କରିବି ଭିଡ଼ିଓ ଛାଡ଼ିବା ପାଇଁ ଗୋଟେ ୱିକ୍ରେ। ଦେନ୍ ସରି ଫ୍ରେଣ୍ଡସ୍, ଦେନ୍ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିନି, because ମୋ ଏ ପ୍ରୋବ୍ଲେମ୍ ପାଇଁ, ମୋ କ୍ଲାସ୍ ପାଇଁ। ଆଣ୍ଡ ଏଠି ଆସିକି ଫାଷ୍ଟ ମୁଁ ରହିଲି। ଦେନ୍ ମୁଁ ଆପଣଙ୍କୁ ଯଦି ପାରିବି, ଆପଣଙ୍କୁ ମୁଁ ଜାମ୍ମୁରେ ବ୍ଲଗ୍ ଦେଖେଇବି। ଯଦି କିଛି ପାରିଲି ତ ସୁବିଧା କୁଆଡ଼େ ବୁଲାବୁଲି କରିତେ କଲି। କିନ୍ତୁ ଏବେ ତ ମୁଁ କୁଆଡ଼େ ବୁଲିବାକୁ ଯାଇପାରୁନି, because ମୁଁ ହଷ୍ଟେଲରେ ରହିଯାଇଛି। ହଷ୍ଟେଲରେ ଛାଡ଼ୁନାହାନ୍ତି ସେମିତି କିଛି ବି। ଯେତେବେଳେ ବି ଛାଡ଼ିବେ ତ ମୁଁ ସିଓର ଆପଣଙ୍କୁ ବ୍ଲଗ୍ ଦେଖେଇବି। ୟା ପ୍ରଥମେ ମୁଁ ଚାହିଁବି ଯେ ମୁଁ ଆପଣଙ୍କୁ ୱିକଲି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିପାରେ, because ଆଜି ଆମର ଛୁଟି ଅଛି, ଜାଣିଥିବେ, ହନୁମାନ ଜୟନ୍ତୀ ଆଣ୍ଡ ଗୁଡ଼୍ ଫ୍ରାଇଡ଼େ। ଦେନ୍ ଏଠି ଛୁଟି ଅଛି ବୋଲି ଦେନ୍ ଭାବିଲି ଆଜି ଟାଇମ୍ ଅଛି, ମୁଁ ଭିଡ଼ିଓଟା ବନେଇକି ଦେଇଦିଏ। ଦେନ୍ ଆପଣ ମୁଁ ସିଓର ସିଓର ମୁଁ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବି। ଦେନ୍ ଆପଣମାନେ ତା ଭିତରେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ଭିଡ଼ିଓକୁ ଦେଖିଛନ୍ତି, ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଏବଂ ୟା ପରେ ଷ୍ଟେପ୍ରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଣ୍ଡ ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଆଣ୍ଡ ଭିଡ଼ିଓ ନ ଛାଡ଼ି ବି ଆପଣ ବହୁତ ମୋତେ ସପୋର୍ଟ କରିଛନ୍ତି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଏବେ ତ କରେଣ୍ଟ ନାହିଁ, ମୁଁ ଆମ ରୁମ୍ ବି ଦେଖିପାରିବିନି। ଯେବେ ବି କରେଣ୍ଟ ଆସିବ ତ ଲେଟ୍ ହେବ, because ଏଠି କରେଣ୍ଟ ପ୍ରୋବ୍ଲେମ୍ ବି ବହୁତ, କରେଣ୍ଟ ରହୁନାହିଁ। ମୋବାଇଲ୍ ଚାର୍ଜିଂ ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ମୋର ତ ପାୱାର ବ୍ୟାଙ୍କ ଅଛି, ମୁଁ ଚଳିଯାଉଛି। ଆଣ୍ଡ ଦେଖୁଥିବେ, ମୁଁ ଏଠି କିଛି ବି ଆଣିନି ମୋ ସାମଗ୍ରୀ, ଯାହା ମୁଁ ଭିଡ଼ିଓ ବନାଏ, ଲାଇଟିଂ ଆଣ୍ଡ ମୋ ମାଇକ୍ କିଛି ବି ଆଣିନି, because ମୁଁ ବହୁତ ଶୀଘ୍ର ହିଁ ପଳେଇ ଆସିଲି ବି। ସେମିତି କିଛି ପ୍ରିପାରେସନ୍ କରିନଥିଲି ଯେ ଟ୍ରେନ୍ରେ ଆସିବା। 3 ଦିନ ଲାଗିଲା ଟ୍ରେନ୍ରେ ଆସିବା, ତ ମୁଁ ସେମିତି କିଛି ବି କରିପାରିଲିନି। ବଟ୍ ଏବେ ଟ୍ରାଏ କରିବି ମୁଁ ମୋ ଜିନିଷପତ୍ର ସବୁ ଆଣେ କି ନୂଆ କିଣେ, ଦେନ୍ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବି। କିନ୍ତୁ ତା ପୂର୍ବରୁ ବି ମୁଁ ଏମିତି ବି ନର୍ମାଲ୍ ବନଉଥିବି। ଜାଣିନି ମୋ ଭଏସ୍ ଆପଣଙ୍କୁ କ୍ଲିୟର୍ ଆସୁଛି କି ନାହିଁ। ଯାହା ବି ଆସୁଛି ଆପଣ ଆଡ଼ଜଷ୍ଟ କରିଦେବେ। ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓ ମାନେ ସବୁ ଦେଖିଛନ୍ତି, ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆପଣ ଦେଖୁଥିବେ, ମୁଁ ଏବେ ହିଁ ଆସିଲି, କଲେଜରୁ ଆସିକି ପହଞ୍ଚିଲି। ତ ହେଇଗଲାଣି 5ଟା ହେଇଗଲାଣି। ସେଥିପାଇଁ ମୁଁ ଠିକ୍ସେ ଦେଖୁଥିବେ, ମୁଁ ଗେଟଅପ୍ ହେଇନି, ଖାଲି ଡ୍ରେସ୍ ଚେଞ୍ଜ କରିକି ମୁଁ ଏମିତି ଭିଡ଼ିଓ ବନେଇ ଦେଉଛି। ଦେନ୍ ଆପଣଙ୍କୁ ଶୁଭୁଥିବ କ'ଣ ହଷ୍ଟେଲ୍ ସାଉଣ୍ଡ, because ଏଠି ମୋ ସାଉଣ୍ଡଟା ହିଁ କମ୍ ଆସିବ, because ଏଠି ମୋର ମାଇକ୍ ନାହିଁ। ଦେନ୍ ଆପଣ ବାହାର ସାଉଣ୍ଡ ଇଗ୍ନୋର କରିଦିଅନ୍ତୁ, କେବଳ ମୋ ସାଉଣ୍ଡ ଶୁଣନ୍ତୁ। ଏବଂ ଏଠି ତ କରେଣ୍ଟ ନାହିଁ। ମୁଁ ଆଉ କେବେ ଆଉ କେଉଁ ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି, ମୋ ରୁମ୍ ବ୍ଲଗ୍ ଦେଖେଇଦେବି ଆଣ୍ଡ ମୋ ବେଡ଼୍, ମୋ ରୁମ୍, ମୋ ସାରି ବାଲକୁନି ଆଣ୍ଡ ମୋ ହଷ୍ଟେଲ୍ ସବୁ ଦେଖେଇବି ଆପଣଙ୍କୁ। ବଟ୍ ଆପଣ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ମୋ ସାଉଣ୍ଡ ଶୁଭୁଛି ନାହିଁ କମେଣ୍ଟ ବକ୍ସରେ କୁହନ୍ତୁ। ଦେନ୍ ମୁଁ ଆପଣଙ୍କୁ ଫାଷ୍ଟ ମାଇକ୍ ଗୋଟେ ଆଣିବାକୁ ପଡ଼ିବ ମୋତେ। Then thank you.